ଆକ୍ଚୁଆଲି ଗତକାଲି ରାତିରେ ରାତି 10ଟା 30ରୁ 45 ମିନିଟ୍ ଭିତରେ ଆକ୍ଚୁଆଲି ଗୁଳିକାଣ୍ଡ ଘଟିଥିଲା। ଯାହା ଘଟିଥିଲା, କୌଣସି ଅଜଣା ଦୁର୍ବୃତ୍ତ ଆସି ସେ ପିଲାକୁ ଆମର ଗୁଳି ଘଟେଇଛନ୍ତି, ଗୁଳିକାଣ୍ଡ ଘଟେଇଛନ୍ତି ଏବଂ ତାପରେ ତା ଅବସ୍ଥା ଗୁରୁତର ଥିବା ତାକୁ DHH Jajpur ନେଲେ ଏବଂ ତା ଅବସ୍ଥା ଅତ୍ୟନ୍ତ ଗୁରୁତର ଥିବା କାଲି SC medical ନେଇଗଲେ ଏବଂ SC medical ଗତକାଲି ବିଳମ୍ବିତ ରାତିରେ ସେ ମୃତ୍ୟୁବରଣ କରିଛି। ଯିଏ ମରିଛି ତାର ଶଳା ଓମ୍ ପ୍ରକାଶ ବେହେରା ଅଛି, ଗୋଟେ ରିପୋର୍ଟ କରିଛନ୍ତି ଯାଜପୁର ଥାନାରେ। ତାଙ୍କର ଅଭିଯୋଗକୁ ଆଧାର କରି ଗୋଟେ ମର୍ଡ଼ର କେସ୍ ହେଇଛି। କେସ୍ ନମ୍ବର 142/2026ରେ ତଦନ୍ତ ହେଉଛି। IIC ତଦନ୍ତ କରୁଛନ୍ତି। ଯେହେତୁ ଏ ଘଟଣା ଗୋଟେ ଗୁରୁତର ଘଟଣା ଅଛି ଏବଂ ଆମ ପାଇଁ ଚ୍ୟାଲେଞ୍ଜିଂ ଅଛି, କାରଣ କୌଣସି ପ୍ରକାରର କୌଣସିର କ୍ଲୁ ନାହିଁ ସେ ଘଟଣାରେ, କାହାର ସହିତ FIR named accused ନାହାନ୍ତି ଏବଂ ଏପର୍ଯ୍ୟନ୍ତ ଆମେ FIR ମଧ୍ୟ କାହା ନାଁ ପାଇନାହୁଁ। ତେଣୁ ତାହାକୁ ଅତ୍ୟନ୍ତ ଚ୍ୟାଲେଞ୍ଜ ସହକାରେ ନେଉଛୁ ଏବଂ ଏହାକୁ ଭାବୁଛୁ ବିଭିନ୍ନ ଆଙ୍ଗେଲରୁ ଆମେ ଇନଭେଷ୍ଟିଗେସନ୍ କରୁଛୁ। ଭାବୁଛୁ ଖୁବ୍ ଶୀଘ୍ର କେସ୍ର ପର୍ଦ୍ଦାଫାଶ ହେବ, ଆସାମୀ ନିକଟରେ ପହଞ୍ଚିବାକୁ ସକ୍ଷମ ହେବ। ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ଚାଲିଛି, କେସ୍ ହେଇଛି, ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ଆମେ CCTV verification କରୁଛୁ, ତାଙ୍କର କ୍ୟାରେକ୍ଟର ବ୍ୟାକଗ୍ରାଉଣ୍ଡ ଭେରିଫିକେସନ୍ କରୁଛୁ, ଆଉ ଯାହା ଯାହା ଆଙ୍ଗେଲ ଅଛି ବିଭିନ୍ନ ଅଲ୍ ପସିବୁଲ୍ ଆଙ୍ଗେଲ ସବୁ ଭେରିଫିକେସନ୍ କରୁଛୁ। ସବୁ ଆଙ୍ଗେଲ ଭେରିଫିକେସନ୍ କରିସାରିଲା ପରେ ଆମେ ଯାହା ସତ୍ୟାସତ୍ୟ ପହଞ୍ଚିବୁ ଆପଣଙ୍କୁ ଡାକି ଜଣାଇବୁ। ଯେଉଁ ଦେଇଛନ୍ତି ସେଟାକୁ ଆମେ ଷ୍ଟେସନ୍ ଡାଏରୀ କରୁଛୁ। ଯାହା ଆଲିଗେସନ୍ ଯେଉଁଟା ଆସୁଛି ଆମେ ତାକୁ ଜିଡି କରିବୁ ମଧ୍ୟ ଏବଂ ତାଙ୍କର ଯେଉଁ ଆଲିଗେସନ୍ ଅଛି ସେ ଆଲିଗେସନ୍ ଆମେ ତଦନ୍ତ ପରିସମାପ୍ତ ବି କରିବୁ। ଯଦି ତାଙ୍କର ରିପୋର୍ଟରେ ବା ତାଙ୍କ ଅଭିଯୋଗରେ କିଛି ମଧ୍ୟ ଆମ ଇନଭେଷ୍ଟିଗେସନକୁ ରିଲେଟ୍ କରୁଥାଏ କିମ୍ବା କିଛି ସୁରାଗ ବା କ୍ଲୁ ମିଳେ, ତାକୁ ମଧ୍ୟ ଆମେ ତାର ସହାୟତା ନେବୁ। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ 100% ଆଶ୍ୱାସନା ଦେଉଛି, ଖୁବ୍ ଜଲ୍ଦି ଆମେ ଅଭିଯୁକ୍ତରେ ପହଞ୍ଚିବୁ। ଘଟଣା ତ ମୁଁ ଆପଣଙ୍କୁ କହିଲି ବା, ଯେତେବେଳେ କାଲି ସେ ପିଲାଟି ତାର ଓଲା ସ୍କୁଟିରେ ସେ ଫେରୁଥିଲା, 10ଟା 30ରୁ 40 ମିନିଟ୍ ଭିତରେ ତାକୁ ଫାୟାର କରାହେଇଛି, ପଛପଟୁ ଫାୟାର କରାହେଇଛି। ତେଣୁ ଘଟଣାସ୍ଥଳରୁ ଆମେ ସେ ଓଲା ସ୍କୁଟିଟା ଜବତ କରିଛୁ ଏବଂ ଯେଉଁ ବ୍ଲଡ଼ ଷ୍ଟେନ୍ ପଡ଼ିଥିଲା ଆମର ସାଇଣ୍ଟିଫିକ୍ ଟିମ୍ ମାଧ୍ୟମରେ ଆମେ ଇନଭେଷ୍ଟିଗେସନ୍ କରିଛୁ ଏବଂ ଯାହା ଆମର ମ୍ୟାଟେରିଆଲ ଏଭିଡେନ୍ସ କେସ୍କୁ ରିଲେଟ୍ କରୁଛି ତାକୁ ମଧ୍ୟ ଜବତ କରାହେଇଛି। 2 ରାଉଣ୍ଡ ଫାୟାରିଂ କରାହେଇଛି ଜଣାପଡ଼ୁଛି ଯାହା ପ୍ରାଥମିକ ତଦନ୍ତରୁ। ବନ୍ଧୁକ ତ ଆମେ ଏପର୍ଯ୍ୟନ୍ତ ପାଇନାହୁଁ, ଆମେ ବନ୍ଧୁକଟା କ'ଣ ଥିଲା କହିପାରିବୁ ନାହିଁ। ତେଣୁକରି ଆପଣ ଟିକେ ଅପେକ୍ଷା କରନ୍ତୁ, ଅପେକ୍ଷା କଲେ ଆମେ କହିବା।